ନଭେମ୍ବର 3 ତାରିଖରେ ହେବାକୁ ଯାଉଛି ଉପନିର୍ବାଚନ ପାଇଁ ମତଦାନ। କରୋନା କଟକଣା ଭିତରେ ମତଦାନ ଗ୍ରହଣ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମତଦାନ କେନ୍ଦ୍ରରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଆଶାକର୍ମୀ, ସ୍ୱେଚ୍ଛାସେବୀମାନେ ମତଦାନ କେନ୍ଦ୍ରରେ ଭୋଟରଙ୍କ ତାପମାତ୍ରା ଯାଞ୍ଚ ଓ ସାମାଜିକ ଦୂରତା ରକ୍ଷା ଦାୟିତ୍ୱରେ ରହିବେ। ସେହିପରି ଆଇନ ଉଲ୍ଲଂଘନ ନେଇ 52ଟି ମାମଲା ରୁଜୁ କରାଯାଇଥିବା କହିଛନ୍ତି ନିର୍ବାଚନ ଅଧିକାରୀ।
ଆମେ ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶାକର୍ମୀକୁ ନିୟୋଜିତ କରିଛୁ, ଯେଉଁମାନେ ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ନେବ, ତାକୁ ହାତ ସାନିଟାଇଜ କରିବ ଆଉ ଗୋଟେ ଗ୍ଲୋଭ୍ସ ଦେବ। ସେ ଅନୁସାରେ ଆମେ ଭଲେଣ୍ଟିୟର ବି ସେ ପାଖାପାଖି 800 ଭଲେଣ୍ଟିୟର ମଧ୍ୟ ଆମେ ନିୟୋଜିତ କରିଛୁ ଦୁଇଟା କନଷ୍ଟିଚୁଏନ୍ସିରେ। କ୍ୟାମ୍ପେନିଂ ବନ୍ଦ ହେବା ପରେ କେହି ଡୋର ଟୁ ଡୋର କ୍ୟାମ୍ପେନ୍ କିମ୍ବା ଅନ୍ୟ ଟାଇପ୍ର ରାଲି କି ଆଉ କିଛି ଟାଇପ୍ର ପବ୍ଲିକ ମିଟିଂ ଗୁଡ଼ା କରିପାରିବେ ନାହିଁ। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ और ଏସ୍ପି ମାନଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ କି 6ଟା ପରେ ଯଦି କେହି ବି ତାଙ୍କର କନଷ୍ଟିଚୁଏନ୍ସିରେ ବାହାରିଆ ଲୋକ ଥିବେ, ଯେଉଁମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର ନାହାନ୍ତି, ଯଦି ସେମାନେ ଦେଖାଦେଲେ ସେଠି, ତ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।